Hello everyone, welcome back to Saf Learner. ତ ଶ୍ରେଣୀ ଅଷ୍ଟମ ପିଲେ, ଯେଉଁମାନେ ଅଲରେଡ଼ି NMMS ବା National Means cum Merit Scholarship Examination ପାଇଁ ଆପ୍ଲାଏ କରିଦେଇଛ, ଏବେ ଯେଉଁ ନୂଆ ନୋଟିଫିକେସନ୍ ଅନୁଯାୟୀ ଯେଉଁ ନୂଆ ଏକ୍ଜାମ୍ ଡେଟ୍ ଆସିଅଛି, ଯାହାକି 6/3/22ରେ ହେବ, ତ ସେମାନେ କ'ଣ ପୁଣି ଥରେ ସତରେ ଆପ୍ଲାଏ କରିବେ ନା ଆପ୍ଲାଏ କରିବାର କୌଣସି ଆବଶ୍ୟକତା ପଡ଼ିବ ନାହିଁ? ତ ଏହି ନ୍ୟୁଜ୍ଟିକୁ ଆମେ ଅଫିସିଆଲ ଲେଟର୍ ସହ ଆମେ ପୁରା ଏକଦମ କ୍ଲାରିଫାଇ ହେବା ଏଇ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମନେ ରଖ ପିଲାମାନେ ଯେ ତୁମମାନଙ୍କର NMMS preparation ପାଇଁ ଆମ ଚ୍ୟାନେଲରେ ପ୍ରତିଦିନ ଦିନକୁ ଦୁଇଟି କ୍ଲାସେସ୍ ହେଉଛି, ମର୍ଣ୍ଣିଂ ଏବଂ ଇଭିନିଂ ଆୱାରରେ। ତ ଏହି କ୍ଲାସେସ୍ରେ ଜଏନ୍ ହେବା ପାଇଁ ତୁମକୁ କ'ଣ କରିବାକୁ ପଡ଼ିବ ନା କେବଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଓକେ, ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦେବ। ଏହାପରେ ଅଧିକ ଅପଡ଼େଟ୍ ପାଇଁ ନିହାତି ରୂପେ ଆମର ଅଫିସିଆଲ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୁଅ। ଏହା ସହିତ ଫେସବୁକ୍ ପେଜ୍ ଏବଂ ଇନଷ୍ଟାଗ୍ରାମ ପେଜ୍କୁ ମଧ୍ୟ ଫଲୋ କରି ରଖିଥାଅ। ଓକେ ପିଲାମାନେ, ତ ଚାଲ, ଏଇଟା ହେଉଛି ପିଲାମାନେ ସେଇ ନୋଟିଫିକେସନ୍ ଯାହାକି ତୁମମାନେ ଅଲରେଡ଼ି ଦେଖିସାରିଥିବ, କିନ୍ତୁ ଏଠାରେ ଗୋଟେ ପଏଣ୍ଟ ଲେଖା ହେଇଛି ଯେଉଁଟାକି ବୋଧେ ତୁମମାନେ ମାର୍କ କରିନଥିବ। ଓକେ, ଏଇ ପଏଣ୍ଟଟାକୁ ଦେଖ ଟିକେ, ଏଠି କ୍ଲିୟରଲି ଲେଖାଗଲା, inviting a reference to the subject cited above, I am to inform you that, ମୁଁ କହୁଅଛି ଯେ the NMMS examination which was scheduled, ଯେଉଁ NMMS examination ଯାହାକି ହେବାର ଥିଲା 30/1/22ରେ, ତାକୁ ରିଭାଇଜ୍ କରାଗଲା ଏବଂ ରିସେଡ୍ୟୁଲ୍ କରାଗଲା 6/3/22କୁ। ଆଚ୍ଛା, କ'ଣ ପାଇଁ ରିସେଡ୍ୟୁଲ୍ କରାଗଲା? ଯେହେତୁ ଏ ଯେଉଁ 30/1/22 ବେଳକୁ OSSSC examination ଅଛି, ତା ସହିତ ଗ୍ରାମ ପଞ୍ଚାୟତ ଯେଉଁ ଇଲେକ୍ସନ୍ ଅଛି, ସେଥିପାଇଁ ଏଇଟାକୁ ପୋଷ୍ଟପୋନ୍ କରିଦିଆଗଲା ବା ରିସେଡ୍ୟୁଲ୍ କରାଗଲା। ଓକେ, ପୁନର୍ବାର ଯେଉଁମାନେ ଆପ୍ଲାଏ କରିନ ଆଗରୁ, ସେମାନେ ଚାହିଁଲେ ବି ଆପ୍ଲାଏ କରିପାରିବେ 18/1/22ରୁ 22/1/22 ମଧ୍ୟରେ, ଅର୍ଥାৎ ଏକ୍ସଟ୍ରା 5-6 ଦିନ ଟାଇମ୍ ଦିଆଗଲା ସେମାନଙ୍କୁ ଆପ୍ଲାଏ କରିବା ପାଇଁ। ଓକେ, ଏହାପରେ ଦେଖ, ଏଠି ପୁରା କ୍ଲିୟରଲି ମେନସନ୍ କରାଯାଇଛି, ଦ କ୍ୟାଣ୍ଡିଡେଟ୍ସ ମିନ୍ସ ପିଲାମାନେ ଯେଉଁମାନେ ଏକ୍ଜାମିନେସନ୍ ଦେବ, ହୁ have already applied, ଯେଉଁମାନେ ଅଲରେଡ଼ି ଆପ୍ଲାଏ କରିଦେଇଛ, ଆର୍ not required, ସେମାନଙ୍କର ଆବଶ୍ୟକତା ନାହିଁ, do it again. Do it again ଅର୍ଥ ହେଉଛି ଆବେଦନ କରିବା। ଅର୍ଥାତ୍ ଯେଉଁମାନେ ଅଲରେଡ଼ି ଆବେଦନ କରିସାରିଛ ଆଉ 30/1/22 ପାଇଁ ଯେଉଁମାନେ ରେଡ଼ି ହେଇକି ଥିଲେ ଏକ୍ଜାମିନେସନ୍ ପାଇଁ, ସେମାନଙ୍କୁ ପୁନର୍ବାର ଏହି 18ରୁ 22 ମଧ୍ୟରେ ଆବେଦନ କରିବାର କୌଣସି ଆବଶ୍ୟକତା ପଡ଼ିବ ନାହିଁ। ଓକେ, ତ ଯେଉଁମାନେ ଆବେଦନ କରିନଥିଲେ ସେମାନେ ଏହି ଡେଟ୍ ମଧ୍ୟରେ ଆବେଦନ କରିବେ। ଓକେ, ତ ନିହାତି ରୂପେ ସମସ୍ତେ ତ ଅପଡ଼େଟ୍ ହେଇପାରିଥିବ। ଆଉ ଯଦି ଭିଡ଼ିଓଟି ତୁମ ପାଇଁ ପିଲାମାନେ ଭଲ ଲାଗିଛି ଆଉ ଯଦି ଅପଡ଼େଟେଡ଼ ହେଇଛି, ଶିକ୍ଷଣୀୟ ହେଇଛି, ତ ପିଲାମାନେ ନିହାତି ଭିଡ଼ିଓଟିକୁ ଲାଇକ୍ କରିବ। ଏହା ସହିତ ନିଜର ସମସ୍ତ ସାଙ୍ଗସାଥିମାନଙ୍କୁ ସେୟାର କରିବ, ଯାହାଦ୍ୱାରା ସମସ୍ତେ ଅପଡ଼େଟ୍ ହେଇପାରିବେ ଏବଂ ଆପ୍ଲାଏ କରିବାକୁ ଯିବେ ନାହିଁ ଯେଉଁମାନେ ଅଲରେଡ଼ି ଆପ୍ଲାଏ କରିଦେଇଛନ୍ତି। ଓକେ, ତ ଆପ୍ଲାଏ କରିବା ପରିବର୍ତ୍ତେ ନିଜର ସମସ୍ତ ଏନର୍ଜିକୁ ପ୍ରିପାରେସନ୍ ଉପରେ ବେସ୍ କର। ଦେଖ, ତୁମ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଲା ଯେ 30/1ରୁ ସିଧାସଳଖ 6/3, ମିନ୍ସ ପାଖାପାଖି ପିଲାମାନେ ତୁମକୁ ଆହୁରି 1 ମନ୍ଥ ପ୍ଲସ୍ ମିଳିଲା, ନାଇଁ କି? ଫେବୃଆରୀ ମନ୍ଥ ହେବ କେତେ? 28, ଇଏ 5 ଦିନ, 28 5 33 ବୋଲେ ଆମେ ପାଖାପାଖି 1 ମନ୍ଥ ହେଲେ କହିପାରିବା। ତ ଏକ୍ସଟ୍ରା ତୁମକୁ 1 ମନ୍ଥ ମିଳିଲା। ତ ନିହାତି ଯେଉଁମାନେ ଏପର୍ଯ୍ୟନ୍ତ ପ୍ରିପାରେସନ୍ କରିନ, ଡେଲି ପ୍ରିପାରେସନ୍ କର। ମନେ ରଖ, ଏଥିରେ ଯେଉଁ ସେଟ୍ ଆଉ ଯେଉଁ ମେଟ୍ ଦୁଇଟି ପେପର ଅଛି ପିଲାମାନେ, mental ability test and scholastic aptitude test, ତା ଭିତରୁ ପିଲାମାନେ ତୁମକୁ କଷ୍ଟ ଲାଗିବ ଟିକେ ସ୍କଲାଷ୍ଟିକ୍ ଆପ୍ଟିଟ୍ୟୁଡ୍ ଟେଷ୍ଟ। କାହିଁକି ନା ସ୍କଲାଷ୍ଟିକ୍ ଆପ୍ଟିଟ୍ୟୁଡ୍ ଟେଷ୍ଟରେ ପିଲାମାନେ ଟୋଟାଲ୍ ତୁମର ମ୍ୟାଥ୍, ସାଇନ୍ସ ଆଉ ସୋସିଆଲ ସାଇନ୍ସ, ଏ ତିନିଟାରୁ ପାଖାପାଖି ପିଲାମାନେ 98ଟା ଚାପ୍ଟର ଅଛି କ୍ଲାସ୍ ସେଭେନ୍ଥ ଆଉ କ୍ଲାସ୍ ଏଇଥର। ଓକେ, ତ ସେ ପାଠ ଗୁଡ଼ିକ କ'ଣ କ'ଣ ଅଟେ, ଏହା ସହିତ ତାର ସିଲାବସ୍ କ'ଣ ଯଦି ଜାଣିବା ପାଇଁ ଚାହୁଁଛ, ତେବେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଅଛି, ସେ ଲିଙ୍କରେ କ୍ଲିକ୍ କର, ସେ ଭିଡ଼ିଓଟିକୁ ଦେଖ, ଜାଣିପାରିବ ଯେ ସପ୍ତମ କ୍ଲାସ୍ର କେଉଁ ସବଜେକ୍ଟର କେତେଟା ଚାପ୍ଟର, ଅଷ୍ଟମ କ୍ଲାସ୍ର କେଉଁ ସବଜେକ୍ଟର କେତେଟା ଚାପ୍ଟର, ଯାହାକି ତୁମର ସ୍କଲାଷ୍ଟିକ୍ ଆପ୍ଟିଟ୍ୟୁଡ୍ ଟେଷ୍ଟ ପାଇଁ ପ୍ରଯୁଜ୍ୟ ଅଟେ, ତାହା ତୁମେ ବରାବର ଜାଣିପାରିବ। ଓକେ ପିଲାମାନେ, ଧନ୍ୟବାଦ।